ଏପ୍ରିଲ ମାସକୁ ସାରା ବିଶ୍ୱରେ ଅଟିଜମ୍ ଡେ ବା ଅଟିଜମ୍ ମନ୍ଥ ହିସାବରେ ନିଆଯାଇଥାଏ ଏବଂ ଏହାର ବିଶେଷତ୍ୱ ଯାହା ରହିଛି ସାଧାରଣ ଭାବରେ ତାହା ଆପଣଙ୍କୁ ଆଶ୍ଚର୍ଯ୍ୟ ମଧ୍ୟ କରିପାରେ। ଆପଣ ଗୋଟିଏ ପଟେ ଦେଖିପାରୁଛନ୍ତି ନାଇଗ୍ରା ଫଲ୍ ଏବଂ ଆଇଫିଲ୍ ଟାୱାରର ଚିତ୍ର ଏବଂ ଅନ୍ୟପଟେ ଆପଣ ଦେଖିପାରୁଛନ୍ତି ଗୋଟିଏ ସିମ୍ବଲର ଚିତ୍ର। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏଇ ଆୱାରନେସ୍ କେବଳ ବ୍ଲୁ କିମ୍ବା ରେଡ୍ ସିଗ୍ନାଲ ଦ୍ୱାରା ଦିଆଯାଇଥାଏ। ଆପଣ ଯଦି କୌଣସି ଜିନିଷକୁ ବ୍ଲୁ କରୁଛନ୍ତି, ଆପଣଙ୍କ ସୋସିଆଲ ମିଡିଆ ପ୍ରୋଫାଇଲକୁ ବ୍ଲୁ କରୁଛନ୍ତି, ଆପଣଙ୍କ ଫୋନରେ ବ୍ଲୁ ଲାଇଟ୍ ଦେଖାଉଛନ୍ତି, ତାହେଲେ ଏହା ଏକ ଚିତ୍ର ହେବ ଯେ ତାହା ଆମେ ଅଟିଜମ୍ ବା ଭିନ୍ନକ୍ଷମ ବା ଦିବ୍ୟାଙ୍ଗ ଯେଉଁମାନେ ରହିଛନ୍ତି ତାକୁ ଆମେ ସପୋର୍ଟ କରୁଛୁ। ଏବଂ ଏହି ବ୍ଲୁ ଲାଇଟ୍ ଦ୍ୱାରା ସାରା ବିଶ୍ୱରେ ଆୱାରନେସ୍ କ୍ରିଏଟ୍ କରିବା ପାଇଁ ଚେଷ୍ଟା କରାଯାଏ, ଲୋକମାନଙ୍କୁ ଏଜୁକେଟ୍ କରାଯାଏ ଏବଂ ଜଣାଯାଏ ଯେ କିପରି ସାଧାରଣ ଭାବରେ ଦିବ୍ୟାଙ୍ଗ ପିଲାମାନଙ୍କୁ ସେବା କରାଯାଏ ଏବଂ ତାଙ୍କୁ ଭଲ ପାଇବାକୁ ପଡ଼େ।